କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ବଡ଼ସାହାଜବାହାଲ ଗାଁନୁ ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନାନୁ ପ୍ରକାଶ ଯେ ବଡ଼ସାହାଜବାହାଲ ଗାଁର ବିବାହିତା ମହିଳା ଅନୁ ସାହୁଙ୍କର ମୃତ୍ୟୁ ଘଟିଥିବାର ବେଲକେ ବାପଘରର ଲୋକେ ବିବାହ ପରେ ନିର୍ଯାତନା ଦିଆଯାଉଥିଲା ଆଉ ତାକେ ହତ୍ୟା କରାଯାଇଛି ବୋଲିକରି ଗାଇସିଲେଟ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍। ପୁଲିସ ଅନୁର ସ୍ୱାମୀ କିଶୋର ସାହୁ ଆର୍ ତାର ଶ୍ୱଶୁର କୁଲ ସାହୁକେ ଥାନାରେ ଅଟକ ରଖିକି ପଚରା ଉଚରା ଚଲେଇଛି। ଯେ ମଙ୍ଗଳବାର ମଧ୍ୟାହ୍ନ ସମୟରେ ମୃତ ଅନୁକେ ଗାଇସିଲେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଅଣାଯାଇଥିଲା। ସେନୁ ଡାକ୍ତର ତାକେ ମୃତ ଘୋଷଣା କରିଥିଲେ। ଏ ଘଟଣାକେ ନେଇକରି ପୋଲିସ ଗୋଟେ ମାମଲା ରୁଜୁ କରବାର ସାଙ୍ଗେ ତଦନ୍ତ ଆରମ୍ଭ କରିଛେ ଆର୍ ମୃତଦେହକେ ଜବତ କରିକିରି ଶବ ବ୍ୟବଚ୍ଛେଦ ଲାଗି ପଠେଇଛେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ବା ବୋଲିକରି ଗାଇସିଲେଟ ଆଇସି ପ୍ରକାଶ କରିଛନ୍। ଏନ୍ତା ଟିକିନିକି ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ଅନୁମୁଡ଼ା ମୋର୍ ଝିଅ ଅନୁ ସାହୁ ସାଇବାଲ ଦେଇଥିଲେ କିଶୋର ସାହୁକୁ ଝାମେଲା ଝାଟି କରି ସୁନା ଆଣିବୁ ଯା 2 ଭରି ଜମି ଭାଗ ଆଣିବୁ, ନହେଲେ ତୋତେ ମାଡ଼ ଦେଇକରି ମାରିଦେବି ବୋଲିକରି କହିଲେ। ଆରୁ ଜୀବନ ଯେତେବେଲେକି ପିଟି ଦେଇଛନ୍ ସେ ତେହେରୁ ଫୋନ କଲେ 12 ବଜେ ଯେ ଇନୁ ଯାଇକରି ଦେଖିଲୁ ବୋଲେ ଜୀବନ ନାଇଁନ। ତେହେରୁ ଆମ୍ବୁଲାନ୍ସ ଲାଗିକରି ସେଟାକୁ ଲଦେଇ ଆଣିଲୁ। ଡାକ୍ତର ଜୀବନ ନାଇଁନ ବୋଲି ଯାଇଥିଲୁ। ଆମକୁ ପିଟା ମାରା କରି କରବାରକୁ କରୁଥିଲେ ଯେ ଆମେ ପଲେଇ ଆସିଲୁ।